ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଛାତ୍ର କଂଗ୍ରେସ ପକ୍ଷରୁ ସାଙ୍ଗଠନିକ ବୈଠକ ନୀଳଗିରି ବ୍ଲକ କଂଗ୍ରେସ କମିଟି ସଭାପତି ମନୋରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ ଯୋଗୁଁ ଦୀର୍ଘଦିନ ଧରି ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇପାରିନଥିଲା। ତେବେ କଟକଣା କୋହଳ ହେବା ପରେ କଟକଣା ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଓ ରାଜ୍ୟ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ନୀଳଗିରିରେ ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ ଜାରି ରଖିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ନୀଳଗିରିର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଯୋଜନା ଛାତ୍ର କଂଗ୍ରେସର ପ୍ରୟାସ ଜାରି ରହିଥିବା ବୈଠକରେ ଆଲୋଚନା ହୋଇଛି।
3 ବର୍ଷ ଧରି ନିର୍ବାଚନ ବନ୍ଦ ଅଛି। ଆମର ସଂଗଠନକୁ ପୁଣି କେମିତି ସୁଦୃଢ଼ ପୁଣି ଥରେ କରିହେବ ସବୁ କଲେଜ ଲେଭେଲରେ, ଗ୍ରାସରୁଟ୍ରେ, ଆମେ ସେ ନେଇ ଆଲୋଚନା କରୁ। ଦେଖନ୍ତୁ, ଆମର ତ 9 ତାରିଖ ଦିନ ଆଦିବାସୀ ଦିବସ ଗଲା। ଆମେ ଆଦିବାସୀ ଦିବସରେ ବାର୍ତ୍ତା ସମସ୍ତେ ଦେଇଛନ୍ତି। ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ପିଲାଙ୍କୁ ହିଁ ପ୍ରାଧାନ୍ୟ ଦିଆହେଉଛି। ଛାତ୍ର କଂଗ୍ରେସ ସବୁବେଳେ ସମସ୍ତଙ୍କୁ ପ୍ରାଧାନ୍ୟ।
ଏଠିକା ଯେଉଁ ଛାତ୍ର ସଂଗଠନ, ପୁରା ଓଡ଼ିଶାର ଛାତ୍ର ସଂଗଠନ ସବୁଠୁ ଷ୍ଟ୍ରଙ୍ଗ। ଆଉ ମୁଁ ଛାତ୍ରମାନଙ୍କୁ ଏତିକି ଗୋଟେ ଅନୁରୋଧ କରିବି, ସୁଖ ହଉ ଦୁଃଖ ହଉ, ସବୁବେଳେ ଛାତ୍ରଛାତ୍ରୀଙ୍କ ଅଧିକାର ଲଢ଼େଇ ଜାରି ରଖନ୍ତୁ। କାରଣ କିଛି ବି ସୁବିଧା ଅସୁବିଧା ହେଉଛି, ବହୁତ ଜିନିଷ ଅଛି, ସେ ଲୋକ ଆଲୋଚନାକୁ ଆସୁନାହିଁ, ସେମାନେ ଚୁପ୍ ହେଇକି ରହିଯାଉଛନ୍ତି, ହୁଏତ ଡରିକି, ହୁଏତ କିଛି ଅଲଗା କାରଣ ଥାଇପାରେ। ତ ମୁଁ ତାଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ କିଛି ଅସୁବିଧା ହେଉଛି, ଆମ ସହିତ ଡାଇରେକ୍ଟ ଯୋଗାଯୋଗ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ଅସୁବିଧାଟାକୁ ଦୂର କରିବା ପାଇଁ।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।